ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଦେଖନ୍ତୁ, ଆମେ ଏବେ କୁଆଡ଼େ ବାହାରିଲୁ, ଆପଣମାନଙ୍କୁ ଦେଖାଉଛୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଏବେ ଯାଉଛୁ। ବହୁତ ବଡ଼ ଜଙ୍ଗଲ ଭିତରେ ଆମେ ଯିବୁ, କାହିଁକିନା ସେ ବାଟରେ ଗଲାବେଳେ ହାତୀ ବି ବାହାରି ପାରନ୍ତି, ସେମିତି କିଛି କହିହେବନି। ଦେଖନ୍ତୁ।
ମାକଡ଼ ଯାଉଛି, ମାକଡ଼ ଦେଖିବୁ। ଖସି ପଡ଼ିଲା ଯେ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଛନ୍ତି ଆମେ ବାଇକ୍ରେ ଏବେ ବସିଛୁ। ଆପଣମାନଙ୍କୁ ଫ୍ରଣ୍ଟ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ଜଲି ଖୁସି ମଝିରେ ବସିଛନ୍ତି, ଚୁଲୁ ବୁଲି ବସିଛନ୍ତି। ମୁଁ ତ ଚଲାଉଛି, ଆପଣମାନେ ତ ଦେଖିପାରୁଛନ୍ତି।
ବନ୍ଦ କରିଦେବି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ରେଗଡ଼ା ଛକରେ ପହଞ୍ଚିଗଲୁ। ଆମେ ଡାହାଣକୁ ଯିବୁ, ପାଇକ ରେଗଡ଼ା ଦେଇକି ଯିବୁ। ଆମେ କୁଆଡ଼େ ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ବି ଜାଣିପାରିବେ।
ହମ୍ପସ ପ୍ରବଳ।
ରେଗଡ଼ାର ଏଟା କୋଉ ସାହି?
ପାଇକ ରେଗଡ଼ା।
ଏଟା ପାଇକ ରେଗଡ଼ା, ସେପଟା ରେଗଡ଼ା।
ପାଇକ ରେଗଡ଼ା।
ରାସ୍ତା ସେଇଠି ଏଇଟା ଘର, ତଥାପି ନାଁ ଚେଞ୍ଜ।
ମାମାଲିଆର, ନିଲୁ ଭେଣିଆର ଇଆଡ଼େ।
ଇଆଡ଼େ।
ହଁ, ଏପଟ ବାଙ୍କକୁ।
ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ ପାଇକରଗଡ଼ା। ଦେଖନ୍ତୁ, ପାଇକରଗଡ଼ା ଏଇଟା ଛକ। ଆମେ ସିଧା ଯିବୁ। ଆପଣମାନେ ଭିଡ଼ିଓ
ଆଉ ଯୋଉ ତାଙ୍କର ମ ରୋଷେଇ ତାଙ୍କ ଘରେ ଏଠି।
ଇଆଡ଼େ ବି।
ହୁଁ, ଯୋଉ
ରାସ୍ତା କଣ ସବୁ ଜାଗାରେ ହେଇଛି କି?
ହେଇନି।
ଏଇ ତ ଖାଲି ନା ସବୁ ହେଇଯାଇଛି।
ଆଉ ହେଇଯାଇଛି ହେଲେ ବି ଯାଉଥିଲା ହାରି। ଆଉ କଣ, ଏଇଟା ଏବେ କମ୍ପ୍ଲିଟ୍ ହେଇଛି।
ଭଲରେ ବି ସିଧାରେ ନାହିଁ ଯଦି ବାଙ୍କ।
ସିଧାରେ ବି ହେଇନଥାନ୍ତା ଭଲରେ।
ଘଟି ବାଙ୍କ ଯେମିତି ହେମିତି ହେଇଛି।
ଏଠି ରଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ଏକ ବ୍ରିଜ୍ ଉପରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଏବେ କହିଦେଉଛୁ ଆମେ କୁଆଡ଼େ ଯାଉଛୁ ନା ଚୁଲୁଘର ଗାଁକୁ ଯାଉଛୁ। ଚୁଲୁଘର ଗାଁ ନାଁ ହେଲା ନୂଆ ଗାଁ, କଇଁତ୍ରା ନୂଆ ଗାଁ। ଏଟାରେ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ରେଗଡ଼ା ପଞ୍ଚାୟତରେ ଅଧୀନରେ ଯାଉଛି। ଦେଖନ୍ତୁ, ଆମେ ବାଟରେ ଗଲାବେଳେ ବହୁତ ଜଙ୍ଗଲ ବି ପଡ଼ିପାରେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଖୁସି ମାମାକୁ ହାଏ କହିବାକୁ କହିଲେ କେମିତି କହୁଛନ୍ତି, ଯାବେ।
ମାମା, ହାଏ କରିଦେଲ, ହାଏ କରିଦିଅ। ଏଇଠି, ଏଇଠି ହାଏ କରିଦିଅ।
ହାଏ।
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 ଖୁସି ମାମା, ହାଏ।
ଗାଡ଼ି ଚଲେଇଦେଲା।
ହ୍ୟାଲୋ ଫ୍ରେଣ୍ଡ, ଦେଖିଲେ ତ ଖୁସି ମାମା କେମିତି କହିଲେ ଯାବେ ଯାବେ। ତାର କାରଣ କାହିଁକିନା ସେ ଶୋଇ ପଡ଼ିଥିଲେ ବାଇକ୍ରେ ବାଟରେ ଆସିଲା ବେଳେ। ଆମେ ବ୍ରିଜ୍ରେ ଯେଉଁ ରହିଲୁ, ତାଙ୍କୁ ଉଠେଇଲୁ, ସେଥିପାଇଁ ସେ ଶୋଇବା ମୁଡ଼ରେ ଥିଲେ ତ ସେଥିପାଇଁ ଯାବେ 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 ଚଲେଇଲେ।
ଯାଉଛୁ ନା ଆମେ ବବୁଲଟି କି?
ବବୁଲହଟି ନା କୁଲହଟି?
ଟିକେ କିଏ କହିଲା? ବୋପା, ବବୁଲୁ ବାପା।
ଶୀତ ଲାଗୁଛି, ପିନ୍ଧି ଯାଇନଥାନ୍ତା।
ଶୀତ ହେଲାଣି ଝିଅ, ପିନ୍ଧିବୁ, ପିନ୍ଧିବୁ, ପିନ୍ଧିବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବହୁତ ଜଙ୍ଗଲ ପଡ଼ିବ, ସେଥିପାଇଁ ଥଣ୍ଡା ଲାଗିବ ଖୁସି ମାଆଙ୍କୁ। ଏଇଠି ଜ୍ୟାକେଟଟା ତାଙ୍କୁ ପିନ୍ଧେଇ ଦେବୁ। ପିନ୍ଧି ସାରିଲା ପରେ ଆମେ ଏବେ ବାହାରିବୁ। ଆପଣମାନଙ୍କୁ ଜଙ୍ଗଲ ଭିଉଟା ଦେଖିବୁ କେମିତି ଜଙ୍ଗଲ ବାଟରେ ବହୁତ ପଡ଼ୁଛି। ହାତୀ ବି ବେଳେବେଳେ ବାହାରି ପଡ଼ନ୍ତି, ଆପଣମାନେ ବି ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ଏବେ ଖୁସି ମା ଜ୍ୟାକେଟ୍ ପିନ୍ଧି ସାରିଛନ୍ତି। ଚାଲନ୍ତୁ, ଏବେ ଆପଣମାନଙ୍କୁ ଦେଖାଉଛୁ ଜଙ୍ଗଲର ଭିଉଟା, କେତେ ଜଙ୍ଗଲ ପଡ଼ିବ ବାଟରେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ଯିବା। ବାଙ୍କ ଧର ହେଲା।
ଗାଁଟା ଅଛି ଇଆଡ଼େ।
ହଁ।
ନୂଆ ଗାଁ ପୋଖରୀ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ କଇଁତ୍ରା ନୂଆଗାଁ। ଦେଖନ୍ତୁ, ସ୍କୁଲ ତାଙ୍କର ଫାଷ୍ଟ ପଡ଼ିବ। ଆପଣମାନେ ଗାଁର ଭ୍ୟୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଚୁଲୁ ଘର ଘରଟି ଗାଁ ଲାଷ୍ଟରେ ପଡ଼ିବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ଆଗରୁ।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଏବେ ଚୁଲୁ ଘର ଘରକୁ ଆମେ ଆସିଛୁ। ଦେଖନ୍ତୁ, ଆସି ପହଞ୍ଚିଗଲୁ। ତାଙ୍କର ହେଲା କଇଁତିରା ନୂଆ ଗାଁ। ଚାଲନ୍ତୁ, ଏବେ ଜଲି, ଖୁସି, ଚୁଲୁ ଏବେ ଘର ଭିତରକୁ ଗଲେଣି। ଚାଲନ୍ତୁ, ଆମେ ଦେଖି ଯିବା। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, ସେମାନେ ଆଗରେ ଗଲେଣି। ଦେଖନ୍ତୁ, ଚୁଲୁ ଘର ଏଟା ଗୁହାଳ। ଦେଖ, ଏଇଠି ଜଲି ଘରକୁ ଆସିଲେଣି ଭାରି।
ନାଇଁ, ନାହାନ୍ତି।
କୁହାଯାଇଛି।
ପାଣି ପାଇଁ।
ଚାଲନ୍ତୁ।
ନେଟୱାର୍କ ଆସୁଛି।
ଦେଖନ୍ତୁ, ଖୁସି, ଖୁସି ମାମା, ବୁଲୁବୁଲା, ଚୁଲୁ ବୁଲି, ଚୁଲୁ ବୁଲି, ତମ ଘରକୁ ଆସି କେତେ ଖୁସି? ହଁ ଚୁଲୁ, ତମ ଘରକୁ ଆସି କେତେ ଖୁସି?
ବହୁତ।
କେତେ ଦିନ ପରେ ଆସିଛୁ?
ମୁଁ ଜାଣିନି।
ବର୍ଷା ହବ।
ନେଟୱାର୍କ ଆସୁଛି।
ବବୁଲୁ।
ଦେମ ଫୁଟା ଦେବି। ହଁ।
ଚୁଲୁ, ତୁ ରହିବୁ? ଥା ତୁ, ଆମେ ଯାଉଛୁ। କୁରକୁରି ତୁ ଖାଉଛୁ ଖୁସି? ଖାଆନ୍ତିନି, ପେଟ ହବ ପେଟ। ଖୁସି ମାମା। ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଓ ଆପଣମାନେ ଯଦି ଭାବୁଛନ୍ତି କାହିଁକି ହାତୀ ସିମ୍ବଲ୍ ଦେଇଥିଲେ, କାରଣ କ'ଣ ନା ସେଠି ଆମେ ଯେଉଁ ବାହାର ଯାଇଥିଲୁ କଇଁତରା ନୂଆ ଗାଁ, ସେଠି କହିଲେ ତୁମେ ଜଲ୍ଦି ଯଦି ଯିବା କଥା ଏବେ ଯାଅ, ନାହିଁ ତ ସକାଳୁ ଯିବ, କାହିଁକିନା ଆମେ ଏବେ ହାତୀ ଦେଖିଲୁ ବୋଲି କହିଲେ। ସେଥିପାଇଁ ଆମେ ତ ଦେଖିଲୁ ଟାଇମ୍ 5:30 ପ୍ଲସ୍ ହେବାରେ ଲାଗିଲାଣି। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ। ଆପଣମାନଙ୍କୁ ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିଲୁନି, ସେଥିପାଇଁ ମୁଁ ଦୁଃଖିତ ରହୁଛି। ବାଏ, ଜୟ ଜଗନ୍ନାଥ। ଦେଖା ହେବ ଆହୁରି ଏକ ନେକ୍ସଟ ଭିଡ଼ିଓରେ।